ଘର ଭିତରେ ଏମିତି କ'ଣ ଅଛି ଯାହାକୁ ଦେଖି କାନ୍ଦି କାନ୍ଦି ବେହୋସ ହୋଇଯାଉଛନ୍ତି ମହିଳା? କାହାରି ଆଖିରୁ ଲୁହ ଶୁଖୁନି। ଧରାଧରି ହୋଇ ସମସ୍ତେ କାନ୍ଦୁଛନ୍ତି, କାନ୍ଦି କାନ୍ଦି ମାଟିରେ ଲୋଟି ଯାଉଛନ୍ତି। ସେ ଦୃଶ୍ୟ ଦେଖି ଛାତି ଯେମିତି ଫାଟି ପଡୁଛି। କେହି ବି ଧୈର୍ଯ୍ୟ ଧରି ରହିପାରୁନାହାନ୍ତି, ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦିବାକୁ ଲାଗୁଛନ୍ତି। ଏସବୁ ଦେଖି ବାହାରେ ଠିଆ ହୋଇଥିବା ଲୋକେ ବି ଭାବୁଛନ୍ତି, ଭିତରେ ଏମିତି କ'ଣ ଅଛି ଯେ ଯାହାକୁ ଦେଖି ମହିଳାମାନେ ଏତେ ଜୋରେ କାନ୍ଦିବାକୁ ଲାଗୁଛନ୍ତି। ତେବେ ଏହି କାନ୍ଦ ପଛରେ ରହିଛି ଏକ ଲୋମ ଟାଙ୍କୁରା ଦୃଶ୍ୟ, ଯେଉଁଠି ଜଣେ ନବବିବାହିତା ଝିଅ ସହ ମରିଯାଇଛି ଗର୍ଭସ୍ଥ ଶିଶୁ। ଆଉ ସେ ଦୃଶ୍ୟ ଏତେ ହୃଦୟ ବିଦାରକ ଯେ ଯାହାକୁ ଦେଖିବା ପରେ ସମସ୍ତେ କାନ୍ଦୁଛନ୍ତି। ଏତେ ନିଷ୍ଠୁର କିଏ କେମିତି ବା ହେଇପାରେ? ଯୋଉ ଛୁଆ ଏ ଦୁନିଆ ଦେଖିନି, ଯାହାକୁ ଦୁନିଆର ଆଲୋକ ଦେଖେଇବା ପାଇଁ ଏ ମା ଜଣକ ସଂଘର୍ଷ କରୁଥିଲା, ହେଲେ ସେ ଛୁଆକୁ ନିଜ ଜନ୍ମ କଲା ବାପା ହିଁ ଦୁନିଆର ଆଲୋକ ଦେଖେଇବା ଆଗରୁ ଗର୍ଭରେ ହିଁ ମାରିଦେଲା। ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଯେ କାନ୍ଥରୁ ଲିଭିନି ବିବାହର ତାରିଖ ଲେଖା, ହେଲେ ଆଜି ଛିଡ଼ିଗଲା ଜଣଙ୍କ ଭାଗ୍ୟର ରେଖା। ବିବାହର 8 ମାସ ନ ପୂରୁଣୁ ଯୌତୁକ ପାଇଁ ଝିଅକୁ ହତ୍ୟା କରିଦେଲେ ଶାଶୁଘର ଲୋକେ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ମୃତ ନବବଧୂର ବାପା ମା।
ମୋର ଝିଅ ତ ଆସିକରି ରହିଲା ଆରି ସେ ସୁନା ହଜଲା କି ସଜଲା ବୋଲିକରି ଗାଳି କରବେ, ମା ପୁଅ ଗାଳି କଲା କିନା ମୁଇଁ ରହିପାରିବି ନାହିଁ ମା ବୋଲିକରି ମା ବାପା ଘରେ ଆସିକରି ରହିଲା ଝିଅ। କିନା ଆମେ ଛାଡ଼ିଦେବା ନାଇଁ, ଡିସାଇଡ଼୍ କରି କରି ଛାଡ଼ିଦେବା ବୋଲି କହିଲା କିନା ସେ ପୁଅ ସୁତୁରାଇଲା, ମୋର ଝିଅକୁ ସୁତୁରାଇ ସୁତୁରାଇକିନା ଆମକୁ ଆସିଲା, ନାଇଁ କାଲି ପରବ ଖାଇବାଟା, ପରବ ଖାଇଲେ ମଙ୍ଗଳବାର ଛାଡ଼ିଦେବି ବୋଲିକରି କହିଲା। ଡାକି ଆଣିକରି 12ଟା ଭିତରେ ତାଙ୍କେ ଆମର ଘରଠୁ ଆଇଲେ, ଆରି ଝିଅକୁ ମାରି ଦେଇକରି ଆମକୁ 2ଟା ବେଳେ ଫୋନ୍ କରିଛନ୍ତି, ତୁମର ଝିଅ ଖରାପ ହେଇଗଲା ବୋଲିକରି ଫୋନ୍ କଲେ।
ଏଭଳି ଏକ ଦୁଃଖଦ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଡମ୍ବାଗୁଡ଼ା ପଞ୍ଚାୟତସ୍ଥିତ ହାତୀମୁଣ୍ଡା ଗାଁରେ। ଝିଅଙ୍କ ପରିବାର କହିବା ଅନୁସାରେ ଝିଅ କିଛି ଦିନ ପାଇଁ ବାପା ମାଙ୍କ ଘରକୁ ରହିବାକୁ ଆସିଥିଲେ। ହେଲେ ଝିଅକୁ ତାଙ୍କ ଜ୍ୱାଇଁ ଆସି ଘରୁ ଡାକି ନେଇଥିଲେ। ଠିକ୍ 12ଟା ବେଳେ ସ୍ୱାମୀ ସ୍ତ୍ରୀ ଶ୍ୱଶୁର ଘରକୁ ଫେରି ଆସିଥିଲେ। କିନ୍ତୁ ଅପରାହ୍ନ 2ଟା ସମୟରେ ଶ୍ୱଶୁର ଘରୁ ଆସିଥିଲା ଅଚାନକ ଫୋନ୍, ଯାହାକୁ ଶୁଣିବା ପରେ ପରିବାର ଲୋକଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ସେପଟରୁ ଫୋନ୍ କରି ଶ୍ୱଶୁର ଘର ଲୋକେ ଜଣାଇଥିଲେ ଯେ ତମ ଝିଅ ଆଉ ନାହିଁ। ଯୋଉ ଖବର ପାଇବା ପରେ ଏଭଳି କିଛି ପରିସ୍ଥିତି ଦେଖିବାକୁ ମିଳିଛି।
ଆମର ଝିଅ ଆସିକି ସପ୍ତାହଟେ ଥିଲା, ତାର ଡେଲିଭରି ଅବସ୍ଥା ପ୍ରାୟ ପ୍ରେଗନେଣ୍ଟ 4 ମାସ ଅଛି ତ ସେଟା ପାଇଁ ଡାକିଥିଲୁ ଆମେ। ସେ ଆସିଲା କାଲିକୁ ପର୍ବ ଖାଇବାଟା ବୋଲି ଡାକି ଆଣିଲା। ଖାଇକିନା 12ଟା ବେଳେ ବାହାରିଲେ, ବାହାରିକିନା ଆସିକରି ସେ କିସ୍ କହିଛି ମୋତେ 2ଟା ଅଧା ବେଳେ ଫୋନ୍ କଲା, ତୋର ଝିଅ ଉଚକି ମରିଗଲା ବୋଲିକରି ମୋତେ ଫୋନ୍ କରୁଛି ସେ ଆଉ ଥରେ।
ତେବେ ପୂର୍ବରୁ ଯୌତୁକ ପାଇଁ ଛୋଟ ବଡ଼ ଝଗଡ଼ା ହୋଇ ଆସୁଥିବା ବେଳେ ଝିଅକୁ ପରବ ଖାଇବା ବାହାନାରେ ନିଜ ଘରକୁ ଡାକି ଆଣି ମା ପୁଅ ମିଶି ହତ୍ୟା କରି ଜୀବନ ହାରିଥିବାର ରୂପ ଦେଉଥିବା ମୃତକଙ୍କ ବାପା କହିଛନ୍ତି। ଖବର ମୁତାବିକ ଦଶମନ୍ତପୁର ବ୍ଲକ ଚିକାମ୍ବ ପଞ୍ଚାୟତସ୍ଥିତ ଧର୍ମଗୁଡ଼ା ଗାଁର ସଦନ ବିଷୋୟୀଙ୍କ ଝିଅ ସୁସ୍ମିତାକୁ ହାତୀଗୁଡ଼ା ଗାଁର ଗୁପ୍ତ ବିଷୋୟୀ ଚଳିତ ବର୍ଷ 7 ତାରିଖ ଫେବୃଆରୀ ମାସରେ ରୀତିନୀତି ଅନୁସାରେ ବିବାହ କରିଥିଲେ। ମାତ୍ର ସସ୍ମିତା ବର୍ତ୍ତମାନ 4 ମାସର ଗର୍ଭବତୀ ଥିବାବେଳେ ତାଙ୍କ ଶ୍ୱଶୁର ଘର ଲୋକେ ତାଙ୍କୁ ନିର୍ଯାତନା ଦେଇ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଯେଉଁ ଅଭିଯୋଗକୁ ଆଧାର କରି ପୋଲିସ ଜ୍ୱାଇଁ ଗୁପ୍ତ ଓ ତାଙ୍କ ମାକୁ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ସେପଟେ ସାଇଣ୍ଟିଫିକ୍ ଟିମ୍ର ସନ୍ଧାନ ଓ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ସତ ହିଁ ସାମ୍ନାକୁ ଆସିପାରିବ। ଦଶମନ୍ତପୁରରୁ କୈନ ଗରଡ଼ାଙ୍କ report, Odisha Bhaskar.
G&T Gems Jewellery, lowest making charges with purity guarantee.